ପ୍ରତିବର୍ଷ ପରି ଚଳିତ ବର୍ଷ ସଡ଼କ ସୁରକ୍ଷା ମାସ ଚାଲୁଥିବା ବେଳେ ସାମାଜିକ ସଂଗଠନ କମନ୍ ଆକ୍ସନ୍ ଫର୍ ରୋଡ୍ ସେଫ୍ଟିର ଚେୟାରମ୍ୟାନ୍ ତଥା ଆଇନଜୀବୀ ସୁଜିତ ସେନାପତି ଓ କମିଶନରେଟ୍ ପୋଲିସ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସଚେତନତାର ଏକ ନିଆରା କାର୍ଯ୍ୟକ୍ରମ କଟକ ଦୋଳମଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ସିପି ଶୁଭନାରାୟଣ ମୁଦୁଲି ଯୋଗ ଦେଇଥିବା ବେଳେ ପୁରୀଘାଟ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିଥିଲେ। ଏହା ସହ ହେଲମେଟ୍ ପିନ୍ଧିଥିବା ଲୋକମାନଙ୍କୁ ଗୋଲାପ ଫୁଲ ଦେଇ ଧନ୍ୟବାଦ ଜଣାଇଥିଲେ। ନିଶାପାନ କରି ଗାଡ଼ି ଚଳାଇବା, ବିନା ହେଲମେଟ୍ରେ ତିନି ଜଣିଆ ଯାତାୟାତ କରିବା, ଗାଡ଼ି ଚଲାଇବା ବେଳେ ଫୋନ୍ କରିବା ଦ୍ୱାରା କି ପ୍ରକାର କ୍ଷତି ହେଉଛି, ଦୁର୍ଘଟଣା ସମୟରେ ପୋଲିସକୁ ଭୟ ନକରି ଲୋକମାନଙ୍କୁ ମେଡ଼ିକାଲ ନେବା ଆଦିକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରାଇଥିଲେ।
କାରଣ ଇଏ ଗୋଟେ ଏମିତି କାର୍ଯ୍ୟକ୍ରମ, ନିଜେ ସଚେତନତା ହେବା, ଅଲଗା ଲୋକଙ୍କୁ ସଚେତନତା କରାଇବା, ଇଏ ଗୋଟେ ପ୍ରୋସେସ୍। ତେଣୁ ଆମେ ଆଜି ପୋଲିସ ଭାଇମାନଙ୍କ ସାଙ୍ଗରେ ମିଶିକି ଏ ସଚେତନତା କାର୍ଯ୍ୟ ସହଯୋଗ କରିଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଆମେ ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି, ତାଙ୍କୁ ମଧ୍ୟ ହେଲମେଟ୍ ଦେଉଛୁ ଫ୍ରିରେ।
ଆଉ ପର୍ଟିକୁଲାରଲି ଆମର ଫୋକସ୍ ରହୁଛି ଯେଉଁ ଆମର ମୋଟର ଭେହିକିଲ୍ ଆକ୍ଟ ହେଲା ଆମେଣ୍ଡମେଣ୍ଟ 2019, ତାକୁ ଲୋକଙ୍କ ପାଖରେ ପ୍ରପର୍ ପହଞ୍ଚାଇବା ପାଇଁ। ଫଳରେ ଲୋକ ଟିକେ ଆୱେର୍ ହେଲେ ପେନାଲ୍ଟି କ'ଣ ହେଇଛି କ'ଣ ନାହିଁ ସବୁ ଜାଣିବେ। ଯେମିତି ଆପଣଙ୍କ ସୋଲାସିୟମ୍ ଫଣ୍ଡ ହେଲା, ନୂଆ ସାମାରିଟାନ୍ ପଲିସି ହେଲା, ଲୋକ ଟିକେ ଆୱାର ନାହାନ୍ତି।
ହଁ, ଆମର ଯେଉଁ ଫାଇନ୍ କଟା ହେଉଛି, ଲକୁ ଆମେ ଯେଉଁ ଏନଫୋର୍ସ କରୁଛୁ, ତା'ର ମୂଳ ଉଦ୍ଦେଶ୍ୟ ଅଛି କି ଜନସାଧାରଣ ହେଲମେଟ୍ ପିନ୍ଧନ୍ତୁ। ଆମେ ଫାଇନ୍ ପାଇଁ ଫାଇନ୍ କାଟୁନୁ। ଫାଇନ୍ କାଟିବାକୁ ପଡ଼ୁଛି ଏଥିପାଇଁ ଆମେ ଲୋକମାନେ ପିନ୍ଧୁନାହାନ୍ତି କରିକିରି। ତ ଲୋକମାନେ ଯଦି ପିନ୍ଧିବେ, ଆମେ ସେଥିରେ ବେଶୀ ଉପକୃତ ହେବୁ। ଫାଇନ୍ କାଟିବାଟା ଆମର ଉଦ୍ଦେଶ୍ୟ ନାହିଁ।